ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଚାଇଲ୍ଡ ପର୍ଣ୍ଣୋଗ୍ରାଫି କଟେଂଟ୍ ଦେଖିବା, ପ୍ରକାଶିତ କରିବା ଓ ଡାଉନଲୋଡ୍ କରିବା ବଡ଼ ଅପରାଧ ବୋଲି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଚାଇଲ୍ଡ ପର୍ଣ୍ଣୋଗ୍ରାଫି ସମ୍ପର୍କିତ ମାଡ୍ରାସ ହାଇକୋର୍ଟଙ୍କ ରାୟକୁ ରଦ୍ଦ କରିଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପୂର୍ବରୁ ଏକ ରାୟରେ ମାଡ୍ରାସ ହାଇକୋର୍ଟ ଚାଇଲ୍ଡ ପର୍ଣ୍ଣୋଗ୍ରାଫି କଟେଂଟ୍ ଦେଖିବା ଓ ଡାଉନଲୋଡ୍ କରିବା ଅପରାଧ ନୁହେଁ ବୋଲି କହିଥିଲେ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ DY Chandrachud, justice JB Pardiwala ଓ ଜଷ୍ଟିସ୍ ମନୋଜ ମିଶ୍ରଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି କେନ୍ଦ୍ର ସରକାରଙ୍କୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। କ'ଣ ଥିଲା ମାଡ୍ରାସ ହାଇକୋର୍ଟଙ୍କ ରାୟ? ଏବର୍ଷ ଜାନୁଆରୀରେ ପକ୍ସୋ ଆକ୍ଟ ଅନ୍ତର୍ଗତ ଜଣେ 28 ବର୍ଷୀୟ ଯୁବକଙ୍କ ବିରୋଧରେ ଚାଲିଥିବା ମାମଲାର ଶୁଣାଣି କରିଥିଲେ ମାଡ୍ରାସ ହାଇକୋର୍ଟ। ମୋବାଇଲରେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଦେଖିବା ବା ଡାଉନଲୋଡ୍ କରିବା ଅପରାଧ ପରିସରଭୁକ୍ତ ନୁହେଁ ବୋଲି ମାଡ୍ରାସ ହାଇକୋର୍ଟ କହିଥିଲେ। ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଅଭିଯୋଗରେ ସମ୍ପୃକ୍ତ ଯୁବକଙ୍କ ବିରୋଧରେ ପକ୍ସୋ ଓ IT ଆଇନ ଅଧୀନରେ ମାମଲା ରୁଜୁ କରାଯାଇଥିଲା। କିନ୍ତୁ ମାଡ୍ରାସ ହାଇକୋର୍ଟ ଅଭିଯୁକ୍ତ ଯୁବକଙ୍କ ବିରୋଧରେ ମାମଲା ରଦ୍ଦ କରିଦେଇଥିଲେ। ହାଇକୋର୍ଟ କହିଥିଲେ ଯେ ଅଭିଯୁକ୍ତଙ୍କ ପର୍ଣ୍ଣ ଦେଖିବା ଅଭ୍ୟାସ ଥିଲା, କିନ୍ତୁ ସେ ଚାଇଲ୍ଡ ପର୍ଣ୍ଣ ଭିଡିଓ କାହାକୁ ସେୟାର କରିନାହାନ୍ତି। ଆଜିକାଲିର ପିଢ଼ି ପର୍ଣ୍ଣ ଦେଖନ୍ତି, ଏହା ବିରୋଧରେ ଦଣ୍ଡ ପରିବର୍ତ୍ତେ ସଚେତନତା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି କହିଥିଲେ ମାଡ୍ରାସ ହାଇକୋର୍ଟ। 2023ରେ କେରଳ ହାଇକୋର୍ଟ ମଧ୍ୟ ସମାନ ରାୟ ଦେଇ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଦେଖିବା ବା ଡାଉନଲୋଡ୍ କରିବା ଅପରାଧ ନୁହେଁ ବୋଲି କହିଥିଲେ। କିନ୍ତୁ ଅନ୍ୟମାନଙ୍କୁ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଦେଖାଇବା ଅପରାଧ ବୋଲି କହିଥିଲେ ହାଇକୋର୍ଟ। ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଦେଖିବା ଅପରାଧ ନୁହେଁ ବୋଲି ମାଡ୍ରାସ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଏକାଧିକ ଏନଜିଓ। ବ୍ୟବହାର ହେବ ନାହିଁ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଶବ୍ଦ। ମାଡ୍ରାସ ହାଇକୋର୍ଟଙ୍କ ରାୟକୁ ରଦ୍ଦ କରି ସୁପ୍ରିମକୋର୍ଟ କହିଛନ୍ତି, ପକ୍ସୋ ଆକ୍ଟର ଧାରା 15 ଅନୁସାରେ ଚାଇଲ୍ଡ ପର୍ଣ୍ଣ ଦେଖିବା, ରଖିବା, ପ୍ରକାଶିତ କରିବା ଓ ପ୍ରସାରିତ କରିବା ଧର୍ତ୍ତବ୍ୟ ଅପରାଧ। ପର୍ସନାଲ ଡିଭାଇସରେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି କଟେଂଟ୍ ରଖିବା ପକ୍ସୋ ଅଧିନିୟମ ଅନ୍ତର୍ଗତ ଅପରାଧ ଭାବେ ବିବେଚିତ ହେବ ବୋଲି ରାୟ ଶୁଣାଇଛନ୍ତି ସର୍ବୋଚ୍ଚ କୋର୍ଟ। ଶିଶୁଙ୍କ ବିରୋଧରେ ଯୌନ ଶୋଷଣ ଅପରାଧର ଗୁରୁତ୍ୱକୁ ଦର୍ଶାଇବା ପାଇଁ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଶବ୍ଦ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଶବ୍ଦ ବଦଳରେ ବାଳ ଯୌନ ଶୋଷଣ ଓ ଦୁର୍ବ୍ୟବହାର ସାମଗ୍ରୀ ଶବ୍ଦ ବ୍ୟବହାର ପାଇଁ କହିଛନ୍ତି ସୁପ୍ରିମକୋର୍ଟ। ପକ୍ସୋ ଆକ୍ଟରେ ଏଥିପାଇଁ ଆବଶ୍ୟକ ସଂଶୋଧନ କରିବାକୁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ନ୍ୟାୟିକ ଆଦେଶରେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଶବ୍ଦର ପ୍ରୟୋଗ ନ କରିବାକୁ ସମସ୍ତ କୋର୍ଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମାଡ୍ରାସ ହାଇକୋର୍ଟ ବିବାଦୀୟ ରାୟ ଦେଇ ଗୁରୁତର ଭୁଲ କରିଛନ୍ତି ବୋଲି ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି। ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଅଭିଯୋଗରେ ମାଡ୍ରାସ ହାଇକୋର୍ଟ ଦ୍ୱାରା ଦୋଷମୁକ୍ତ ହୋଇଥିବା ଯୁବକଙ୍କ ବିରୋଧରେ ତଳ କୋର୍ଟରେ ଅପରାଧିକ ମାମଲା ଚଲାଇବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପୂର୍ବରୁ ଏବର୍ଷ ଏପ୍ରିଲରେ ମାମଲାର ଶୁଣାଣି ବେଳେ ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ କରିଥିଲେ ସୁପ୍ରିମକୋର୍ଟ। ପିଲାମାନଙ୍କୁ ପର୍ଣ୍ଣ ଦେଖାଇବା ହୁଏତ ଅପରାଧ ହୋଇନପାରେ, କିନ୍ତୁ ପର୍ଣ୍ଣୋଗ୍ରାଫିରେ ପିଲାଙ୍କୁ ବ୍ୟବହାର କରିବା ଅପରାଧ ବୋଲି ଟିପ୍ପଣୀ କରିଥିଲେ ସୁପ୍ରିମକୋର୍ଟ। Bureau report, Odisha Sambad.